ଚିକେନ୍ ପେରି ପେରି କରିବା ପାଇଁ ମୁଁ ଏଠି କିଛି ଚିକେନ୍ ନେଇଯାଇଛି, ପୁରା ଫ୍ରେଶ୍ ଚିକେନ୍। ଦେଖନ୍ତୁ, କିଛି ପାଚିଲା ଲଙ୍କା ଆଉ ରସୁଣ। ରସୁଣକୁ ପୁରା ଭଲସେ ଛଡ଼େଇକି କିଛି ପାଚିଲା ଲଙ୍କା, ରସୁଣ ତାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆଗକୁ ଆଗକୁ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ପାଚିଲା ଲଙ୍କା ଆଉ ରସୁଣକୁ ମୁଁ ଏମିତି ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଚାଲନ୍ତୁ, ଚିକେନରେ କ'ଣ କ'ଣ ମିଶେଇକି କେମିତି କ'ଣ ପ୍ରସ୍ତୁତ କରୁଛି ତ ଦେଖିବା। ଚିକେନରେ ମୁଁ ପାଚିଲା ଲଙ୍କା ଆଉ ରସୁଣର ଯେଉଁ ପେଷ୍ଟ କରିଥିଲି ନେଇଗଲି, ଟିକେ ହଳଦୀ, ଲଙ୍କା ପାଉଡ଼ର କିଛି, ଆଉ ଲେମ୍ବୁର ରସ ନେବା, ଆଉ 2 ଟଙ୍କା ଗରମ ମସଲା ଗୋଟେ ପ୍ୟାକେଟ୍। 2 ଟଙ୍କା ଗରମ ମସଲା ଗୋଟେ ମିଶାଇଦେଲେ। ଗୋଟେ ଲେମ୍ବୁ ଯେଉଁ ମୁଁ ପୁରା କାଟିକି ରଖିଥିଲି ଚାରି ଫାଳ କରିକି, ପୁରା ସବୁ ଲେମ୍ବୁ ନେଇଗଲି, କାହିଁକିନା ଖଟା ଖଟା ହେଲେ ଭଲ ଲାଗିବ। ତାପରେ ରସୁଣ, ପାଚିଲା ଲଙ୍କା, ତା ସାଙ୍ଗରେ ଲେମ୍ବୁ ବହୁତ ମସ୍ତ ଲାଗିବ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ଏ ସବୁଥିରେ କଞ୍ଚା ସୋରିଷ ତେଲ ଟିକେ ନେବା। ଆଉ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ନେବା। ବାସ୍, ଏସବୁକୁ ପୁରା ଭଲସେ ମିଶାଇଦେବା। ଦେଖନ୍ତୁ, କେତେ ୟମି ଦେଖାହେଉଛି ଏବେଠୁ, ଆଉ ହେଇସାରିଲା ପରେ ଭାବନ୍ତୁ କେମିତି ଟେଷ୍ଟ ଲାଗିବ। ତ ମୁଁ ଏକୁ ଭଲସେ ପୁରା ଦେଖନ୍ତୁ, ଭଲସେ ପୁରା ମିକ୍ସ କରିନେଲି। ଆଉ କଞ୍ଚା ସୋରିଷ ତେଲ ଯେଉଁ ପଡ଼ିଲା, ସେ ଟେଷ୍ଟକୁ ଆହୁରି ପୁରା କ'ଣ କହିବି, ପୁରା ମସ୍ତ କରିବ। ତ ଚାଲନ୍ତୁ, ତାକୁ ସବୁ ଫ୍ରାଏ କରି ନେବା। ଆଉ ତେଲ ଦିଆଯିବନି, କାହିଁକିନା ତେଲ ମୁଁ ଏଥିରେ ଗୋଳେଇ ଦେଇଛି ନା, ତ ଖାଲି ଆମେ ତାକୁ ଫ୍ରାଏ କରିନେବା, ତାପରେ ଖାଇବା। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ତାୱାରେ ପକେଇଲା ପରେ ଯେଉଁ ବାସ୍ନା, ମାନେ କ'ଣ କହିବି, ପୁରା ଅଲଗା ପ୍ରକାର ବାସ୍ନା ଆସୁଛି ଆଉ ପୁରା ଘର ମହକି ଯାଉଛି ସତରେ। ତ ଏବେ ଆମେ ତାକୁ ଢାଙ୍କି ଦେବା। ଢାଙ୍କି ଦେଲେ ସେ କିଛି ସମୟ ସିଝିବ। ତାପରେ ଆଗକୁ ଆଗକୁ ତାକୁ ଭଲସେ ପୁରା ଲାଲ ଲାଲ କରିକିନା ପୋଡ଼ା ପୋଡ଼ା ଟାଇପ୍ର ତାକୁ ଫ୍ରାଏ କରିବା। ତ ଚାଲନ୍ତୁ, ମୁଁ ଢାଙ୍କି ନେଉଛି ଏବେ। ଦେଖନ୍ତୁ, ମୁଁ ପୁରା ଢାଙ୍କି ନେଇଛି, କେମିତି ଦେଖାଯାଉଛି, ପୁରା ମସ୍ତ। ଚିକେନରୁ ପାଣି ଛାଡ଼ି ଆସିଲାଣି। ଦେଖନ୍ତୁ, ଚିକେନ୍ ହେଇ ଆସିଲାଣି, ହେଇନି ଭଲସେ, ଟିକେ କଣ୍ଟାରୁ ମାଂସ ଛାଡ଼ି ଆସିଲାଣି। ତ ଆଉ କିଛି ଟାଇମ୍ ଲାଗିବ ହେବା ପାଇଁ। ତ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ୟମି ଦେଖାଯାଉଛି ନା, ପୁରା ମସ୍ତ ଲାଗୁଛି ସତ। ପୁରା ୟମି ଚିକେନ୍ କେମିତି ଦେଖା ହେଲାଣି ଖାଲି ଦେଖନ୍ତୁ, ପୁରା ମସ୍ତ ୟାର। ମାନେ ମୋତେ ତ ପୁରା ପାଟିରେ ପାଣି ଆସିଗଲାଣି। ଦେଖୁଛନ୍ତି ତ କେମିତି ଦେଖାଯାଉଛି। ଓ ପୁରା ଦେଖନ୍ତୁ, ପୋଡ଼ି ପୋଡ଼ି ଆସିଲାଣି। ଏମିତି ହିଁ ପୋଡ଼ି ପୋଡ଼ିକିନା ଏଇଟା ତିଆରି କରାହେବ, କାହିଁକିନା ମୁଁ ଏଇଟା ତାୱାରେ ତିଆରି କରୁଛି। ମାଇକ୍ରୋୱେଭରେ କରିହେବ, ତାୱାରେ କରିହେବ। ମୁଁ ଆଜି ତାୱାରେ କରୁଛି। ନିଆଁରେ ପୋଡ଼ି ପୋଡ଼ିକିନା ବି କରିହେବ, ଯେମିତି ଆପଣ ଚାହିଁବେ। ମୁଁ ଆଜି ତାୱାରେ କରୁଛି। ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ୟମି ୟମି ଦେଖାହେଉଛି ଆମ ଚିକେନ୍ ପେରି ପେରି। ତ ଚାଲନ୍ତୁ ମସ୍ତ ଏନ୍ଜୟ କରିକି ପୁରା ଖାଇବା, ମଜା ଆସିଯିବ ପୁରା। କୋଲ୍ଡ ଡ୍ରିଙ୍କ ସହିତ ପୁରା ମସ୍ତ ୟମି ପୁରା। ଦେଖନ୍ତୁ, ପୁରା ମସ୍ତ।